ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଏଠି ଦେଖନ୍ତୁ ଜମା ହେଇଛନ୍ତି ତିରିମଲ ଏବଂ ଆଖପାଖ ଅଞ୍ଚଳର ହିନ୍ଦୁ ସମ୍ପ୍ରଦାୟର ଆମର ଯୁବକମାନେ ସବୁ ଏକାଠି ହେଇଛନ୍ତି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତାଙ୍କର ମୁଖ୍ୟ ଅଭିଯୋଗ ହେଲା ଯେ ଏଠି ଯେଉଁ ଆମର ତିରିମଲ ବେଣାପଞ୍ଚ ପଞ୍ଚାୟତରେ ଏବେ ଗୋଟେ ଇସ୍ତମା ଅନୁଷ୍ଠିତ ହେଉଛି। ଏଇ ଯେଉଁ ଆମର ଜାନୁଆରୀ 31, ଫେବୃଆରୀ 1, 2, 3 ଦିନ ଭିତରେ ଗୋଟେ ଇସ୍ତମା କାର୍ଯ୍ୟକ୍ରମ ମୁସଲିମ ସମ୍ପ୍ରଦାୟର ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଏଇ ହିନ୍ଦୁ ଆମର ଯୁବକମାନେ ବିରୋଧ କରୁଛନ୍ତି। ଏ ନେଇ ଆମେ ଆଲୋଚନା କରିବା, କଥା ହେବା ଆମର ହିନ୍ଦୁ ସଦସ୍ୟ ଭାଇମାନେ। କ'ଣ କହିବେ ଆଜ୍ଞା, କାହିଁ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ, ତାଙ୍କ ଧର୍ମକୁ ଆମେ ବିରୋଧ କରୁଛୁ, ତାଙ୍କ କର୍ମକୁ ଆମେ ବିରୋଧ କରୁଛୁ। ବିରୋଧ ଏଇଥିପାଇଁ ହେଉଛି, ଆମ ଗୋମାତାକୁ ଆମେ ମା ଭଳିଆ ଭାବୁଛୁ, ତାକୁ ପୂଜାପୂଜି କରୁଛୁ ଗୋମାତାକୁ। ସେ ଗୋମାତାର ଅମୃତକୁ ପିଇକି ଆମ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସମସ୍ତ ଘରେ ଗୋମାତାକୁ କାହିଁକି ମା ଭଳିଆ ଦେଖନ୍ତି। ଆମ ଧର୍ମର ସେଇଆ ଅଛି, ସନାତନ ଧର୍ମ। ତେଣୁ ଆମର ଗୋଟେ ଅଭିଯୋଗ, ସେ ଯେଉଁ ଆଜି କହୁଛନ୍ତି ଆମେ ଭାଇଚାରା କରିବୁ, ଆମେ ଗୋଟେ ଧର୍ମ ଅନୁଷ୍ଠାନ କରିବୁ, ତେଣୁ ଆମର କହିବା କଥା, ତୁମେ ଆମ ଗୋମାତା ଯେଉଁଗୁଡ଼ା ଟାଙ୍ଗିରେ ଶୋଉଛନ୍ତି, ଯେଉଁ ରୋଡ଼ କରେ ଶୋଉଛନ୍ତି, ସେମାନେ ସେଠୁ ଚୋରି କରିକି ଆସିକି ନେଇକି ସେଗୁଡ଼ାକୁ କାଟିକି ପୁଣି ପ୍ରତ୍ୟେକ ଆପଣମାନେ ମିଡ଼ିଆରେ ଦେଖୁଥିବେ, ପ୍ରତ୍ୟେକ ହୋଟେଲ ଫୋଟେଲ ଚାରିଆଡ଼େ ସେମାନେ ଚୋରାରେ ଦେଉଛନ୍ତି। ବର୍ତ୍ତମାନ ଆମ ଗୁହାଳୁ ଗାଈ ଫିଟେଇକି ସେମାନେ ନେଇଯାଉଛନ୍ତି। ତାହେଲେ ସେମାନେ କ'ଣ ଧର୍ମ ଅନୁଷ୍ଠାନ କରିବେ? ଆମକୁ ତ ସେମାନେ ଭାଇ ଭଳିଆ ଦେଖୁନାହାନ୍ତି।
ଦେଖନ୍ତୁ, ଆମେ ଜଣେ ହିନ୍ଦୁ ଭାଇଙ୍କ କହିବା କଥା, ମାନେ ଆମର ଯୋଉ ଗାଈ ଗୋମାତା, ହିନ୍ଦୁ ଯୋଉ ଗୋମାତା ଆମେ ପୂଜା କରୁଛେ ଗୋମାତା ବୋଲି, ତାଙ୍କୁ ଅପହରଣ କରାଯାଉଛି ଆଉ ସେଠି ସେ ଏଇଭଳିଆ ଯୋଉ ଗୋମାଂସ ଚାଲାଣ କରାଯାଉଛି। ଆଉ ଅନ୍ୟ ଜଣେ ସଦସ୍ୟଙ୍କ ସହ କଥା ହେବା। କ'ଣ ହେଇଛି ଆପଣଙ୍କ ଗାଁରେ, କ'ଣ ସବୁ ଘଟଣା ଘଟିଛି ବିଗତ ଦିନରେ?
ଅନୁଷ୍ଠାନ କରୁଛନ୍ତି, ସେଥିରେ 40ରୁ 50% ବାଂଲାଦେଶୀ ଏବଂ ପାକିସ୍ତାନୀ। ତ ସେମାନେ ସେଠି କ'ଣ ଅନୁଷ୍ଠାନ କରିବେ? ଆମର ଏଇଟା ହେଉଛି ଭାରତ। ଭାରତର ନ ହେଇକି ସେମାନେ ଭାରତୀୟ ନୁହଁ, ସେମାନେ ଏଠି ଆସିକି ଅନୁଷ୍ଠାନ, ଆମ ଭାରତୀୟ ନ ହେଇକି ଏଠି ଅନୁଷ୍ଠାନ କ'ଣ ପାଇଁ କରିବେ?
ଦେଖନ୍ତୁ, ଆମର ହିନ୍ଦୁମାନଙ୍କର ଅଭିଯୋଗ ଯେଉଁ ଆସିଛି, ସ୍ଥାନୀୟ ତିରିମଲ ଗ୍ରାମର ଯେଉଁ ଶତାଧିକ ଆଖପାଖ ଗ୍ରାମାଞ୍ଚଳ ଲୋକ ଆସିଛନ୍ତି, ସେମାନଙ୍କ ଅଭିଯୋଗ ହେଲା ଏ ଯେଉଁ ଇସ୍ତମା କରାଯାଉଛି ଏଥିରେ 2 ଲକ୍ଷରୁ ଅଧିକ ମାନେ ମୁସଲିମ ସମ୍ପ୍ରଦାୟ ଲୋକ ଏକାଠି ହେବେ। ଏହାକୁ ସେମାନେ ବିରୋଧ କରୁଛନ୍ତି। ଆଉ ସେମାନଙ୍କ କହିବା କଥା ଯେ 2011 ମସିହାରେ ଗୋଟେ ଗୀତା ଭବନ ପାଇଁ ସେଠି ଗୋଟେ ମାନେ ଆମର ଜଣେ ହିନ୍ଦୁ ଯୁବକୁ ହତ୍ୟା କରିବା ରହିଥିଲା ଏବଂ 2025 ମସିହାରେ ଗୋଟେ ଦୁଷ୍କର୍ମ କରି ଗୋଟେ ଛାତ୍ରୀକି ବି, ଦଶମ ଛାତ୍ରୀ ବି ଆତ୍ମହତ୍ୟା କରିଥିଲା। କ'ଣ କହିବେ ଆପଣ, କାହିଁକି ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ?
ଆସିଛୁ ଯେ ଏ ଅଞ୍ଚଳରେ ଯେଉଁ ପ୍ରୋଗ୍ରାମଟି ତାଙ୍କର ରହୁଛି ମୁସଲିମ ଲୋକମାନଙ୍କର, ଏଇଥିରେ ଆମର ପରିବେଶ ଦୂଷିତ ହେବ। ବର୍ତ୍ତମାନ ଭାରତବର୍ଷ ପ୍ରାୟ ଜଳବାୟୁ ପୁରା ଦୂଷିତ ଅଛି। ସେ ଜାଗାରେ 2011 ମସିହାରେ କାଳନ୍ଦୀ ସେନାପତି ନାମକ ଜଣେ ଯୁବକକୁ ଗୀତା ଭବନ ସକାଶେ ସେମାନେ ଝାମେଲା କରି ସେଠି ପିଲାଟି ଆମକୁ ହରାଇଥିଲୁ, ହିନ୍ଦୁ ଭାଇଟିକି। 2025 ମସିହାରେ ଗୋଟେ ମୁସଲିମ ପିଲା ଆମର ଗୋଟେ ହିନ୍ଦୁ ଝିଅକୁ ସ୍କୁଲ ଠାରୁ ଜୋର ଜବରଦସ୍ତି ଟେକି ନେଇଯାଇଥିଲା। ସେ ଲଜ୍ଜାରେ ଆତ୍ମହତ୍ୟା କରିଥିଲା। ତେଣୁକରି ସେ ଏତେ ଲୋକ ଯେଉଁ ସେ ଏରିଆରେ 3 ଲକ୍ଷ ଲୋକ ସମାଗମ ହେବେ, ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେବ। ଆମକୁ ଚଳିବା ପାଇଁ ବହୁତ ଇଏ ହେବ। ଦୁଇ ସାଇଡ଼୍ରେ ଦୁଇ ଦୁଇଟା ସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର, ଗୋଟେ ହାଇସ୍କୁଲ। ଏ ଜାଗାରେ ପିଲାମାନେ ଏ ପରିବେଶରେ ବଞ୍ଚିବେ କେମିତି?
ଏଇ ଯୋଉ ହିନ୍ଦୁ ସଦସ୍ୟଙ୍କୁ କହିବା କଥା ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଜଣ୍ଡିସ୍ ରୋଗ, ବିଭିନ୍ନ ରୋଗ ବର୍ତ୍ତମାନ ବଢି ଚାଲିଛି। ତେଣୁ ଯେହେତୁ ଏତେ ଲୋକ ସେ ଏକାଠି ହେବେ, ଏଠି ରୋଗ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଏକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ। ଦିନଲିପି ଲାଇଭ୍, ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ।